ବୋରିଗୁମ୍ମା ଟ୍ରାଫିକ ଛକ ନିକଟରେ ଏକ ଚାହା ଦୋକାନ ନିକଟରୁ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା। ଚାହା ଦୋକାନରେ ଜଣେ ବ୍ୟକ୍ତି ବାଇକ୍ ରଖି ନିଜ ସାଙ୍ଗ ସହ କଥାବାର୍ତ୍ତା ହେଉଥିଲେ। ଏହି କମ୍ ସମୟ ମଧ୍ୟରେ ତାଙ୍କ ବାଇକ୍ରେ ଅଳିଥିବା ଟଙ୍କା ବ୍ୟାଗକୁ ଲୁଟି ନେଇ ଛୁ ମାରିଲେ ଲୁଟେରା। ସୂଚନା ଅନୁଯାୟୀ, ଆଜି ବୋରିଗୁମ୍ମା ଷ୍ଟେଟ୍ ବ୍ୟାଙ୍କରୁ ଟ୍ୟାଙ୍କର ଗ୍ରାମର ଗଣେଶ ନାୟକ ବ୍ୟକ୍ତି 2 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ନିଜ ବାଇକ୍ରେ ଏକ ବ୍ୟାଗରେ ରଖି ଚାହା ଦୋକାନରେ ନିଜ ସାଙ୍ଗସାଥୀଙ୍କ ସହ କଥାବାର୍ତ୍ତା କରୁଥିଲେ। ସେହି ସମୟରେ ଲୁଟେରା ଟଙ୍କା ବ୍ୟାଗ ନେଇ ଚମ୍ପଟ ମାରିଥିବା ସୂଚନା। ଏ ସମ୍ପର୍କରେ ଗଣେଶ ବୋରିଗୁମ୍ମା ଥାନାରେ ଜଣାଇଥିଲେ। ବୋରିଗୁମ୍ମା ପୋଲିସ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଗଣେଶ ପ୍ରଧାନ, ଟ୍ୟାଙ୍କର। ମୁଁ ବ୍ୟାଙ୍କରୁ ପଇସା 2 ଲକ୍ଷ ଉଠେଇଲି ଇଏ ଗାଡ଼ି ଗୋଟେ ବୁକିଂ କରିବା ପାଇଁ। ତାପରେ ଥାନା ସାମ୍ନାରେ ଆମ ସାଙ୍ଗମାନେ ଦୁଇ ଜଣ ଥିଲେ, ଚାରି ଜଣ, ତାଙ୍କ ସାଙ୍ଗରେ କଥା ହେଉଥିଲି ଥାନା ସାମ୍ନାରେ ଚା ଦୋକାନ ପାଖରେ। ତାପରେ କିଏ ଜଣେ ମୁହଁରେ ଆସିକିରି ଛିଡ଼ା ହେଇଗଲେ। ମୁଁ ଦେଖିପାରିଲି ନାହିଁ, ବ୍ୟାଗକୁ ସବୁ ନଜରରେ ରଖିଥିଲି। ତାପରେ ମୁହଁରେ କିଏ ଜଣେ ଛିଡ଼ା ହେଇଗଲା ଭିତରେ ଆଉ ଏମିତି ଦେଖିଲା ବେଳକୁ ବ୍ୟାଗଟା ମୋ ବାଇକ୍ର ସାଇଡ଼୍ ହୁକ୍ରେ ଉଳେଇଥିଲେ। ଦେଇନି ଥାନା CCTV check କରିବା ପାଇଁ।
ବୋରିଗୁମ୍ମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।